ଅଭିନୟଠାରୁ ଦୂରେଇ ରହିଥିବା କିଛି ଓଡ଼ିଆ ଅଭିନେତ୍ରୀମାନେ, ଯେଉଁମାନେ କି ବିବାହ କରିଛନ୍ତି ବା ଅନ୍ୟ କୌଣସି କାରଣ ପାଇଁ ଅଭିନୟଠାରୁ ଦୂରେଇ ରହିଛନ୍ତି। ତେବେ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ସେଇ ଅଭିନେତ୍ରୀମାନଙ୍କ ବିଷୟରେ ଜାଣିବା, ବର୍ତ୍ତମାନ ପାଇଁ ସେ କ'ଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ଦବାଇ ଦେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନ କରିକି ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ନମ୍ବରରେ ଆସୁଛନ୍ତି ଅଭିନେତ୍ରୀ ସୁନନ୍ଦା। ତେବେ ସୁନନ୍ଦାକୁ ଆପଣମାନେ ଚଳଚ୍ଚିତ୍ର ଓ ସିରିଏଲରେ ନିଶ୍ଚିତ ଭାବେ ଦେଖିଥିବେ। ତେବେ ସେ ବର୍ତ୍ତମାନ ପାଇଁ ବିବାହ କରିଛନ୍ତି। ତେବେ ସେ ହାସ୍ୟ ଅଭିନେତା ପ୍ରଜ୍ଞାଙ୍କୁ ବିବାହ କରି ଶାଶୁଘରେ ରହିଛନ୍ତି ଆଉ ଅଭିନୟ ଠାରୁ ଦୂରେଇ ରହିଛନ୍ତି। ଏହାପରେ ରହିଛନ୍ତି ଅଭିନେତ୍ରୀ ଯାଜ୍ଞସେନୀ। ଯାଜ୍ଞସେନୀ ବର୍ତ୍ତମାନ ପାଇଁ ବିବାହ କରି ନିଜ ସ୍ୱାମୀଙ୍କ ସହିତ ଫରେନ୍ରେ ରହୁଥିବାର ଦେଖିବାକୁ ମିଳୁଛି। ଆଉ ସେ ମଧ୍ୟ ଓଡ଼ିଆ ସିରିଏଲର ଅଭିନୟ କରି ଲୋକପ୍ରିୟତା ସାଉଁଟିଛନ୍ତି ଆଉ ସେ ଅଭିନୟ ଠାରୁ ଦୂରେଇ ରହିଛନ୍ତି। ଏହାପରେ ରହିଛନ୍ତି ଅଭିନେତ୍ରୀ ମାହି ମିଶ୍ର। ତେବେ ମାହିଙ୍କୁ ମଧ୍ୟ ଆପଣମାନେ ଅନେକ ସାରା ଓଡ଼ିଆ ସିରିଏଲରେ ଦେଖିବାକୁ ପାଇଥିବେ। ତେବେ ସେ ଅଭିନେତା ତୁଷାରଙ୍କୁ ବିବାହ କରିଛନ୍ତି। ତେବେ ବିବାହ ପରେ ସେ ଘରର ଦାୟିତ୍ୱ ନେଉଛନ୍ତି, ତା ସହିତ ଅଭିନୟ ଠାରୁ ଦୂରେଇ ରହିଛନ୍ତି। ଏହାପରେ ରହିଛନ୍ତି ଅଭିନେତ୍ରୀ ବନିଜା ପଣ୍ଡା। ବନିଜାଙ୍କୁ ମଧ୍ୟ ଆପଣମାନେ ସିରିଏଲରେ ଓ ସିନେମାରେ ନିଶ୍ଚିତ ଭାବେ ଦେଖିଥିବେ। ତେବେ ସେ ମଧ୍ୟ ବିବାହ କରିସାରିବା ପରେ ତାଙ୍କର ଛୋଟ ଛୁଆଟିଏ ଅଛି, ପୁଅଟିଏ, ଯାହାର ସେ ଯତ୍ନ ନେଉଛନ୍ତି ଆଉ ଅଭିନୟ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅଭିନେତ୍ରୀ ରାଜଲକ୍ଷ୍ମୀ। ରାଜଲକ୍ଷ୍ମୀଙ୍କୁ ମଧ୍ୟ ଆପଣମାନେ ସିରିଏଲରେ ନିଶ୍ଚିତ ଭାବେ ଦେଖିଥିବେ। ତେବେ ସେ ଜଣେ ଅଭିନେତାଙ୍କୁ ବିବାହ କରିଛନ୍ତି। ତେବେ ବିବାହ ପରେ ବର୍ତ୍ତମାନ ପାଇଁ ସେ ସମ୍ପୂର୍ଣ୍ଣ ଅଭିନୟ ଠାରୁ ଦୂରେଇ ରହିଛନ୍ତି ଆଉ ସେ ଓଡ଼ିଆ ଘରର ବୋହୂ ଭାବେ ଚଳୁଛନ୍ତି, ଘରର ସମସ୍ତଙ୍କ କଥା ବୁଝୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ଯିଏ ରହିଛନ୍ତି ସେ ହେଉଛନ୍ତି ଅଭିନେତ୍ରୀ ମାନବୀ ଦୀକ୍ଷିତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ୟାଙ୍କୁ ତୁଳସୀ ସିରିଏଲରେ ପ୍ରଥମେ ଲିଡ୍ ହିରୋଇନ୍ ଭାବେ ଦେଖିଥିବେ। ତେବେ ସେ ବର୍ତ୍ତମାନ ପାଇଁ ବିବାହ କରିନେଇଛନ୍ତି। ବିବାହ କରି ସେ ବର୍ତ୍ତମାନ ପାଇଁ ଅଭିନୟ ଠାରୁ ଦୂରେଇ ରହିଛନ୍ତି। ଏହାପରେ ରହିଛନ୍ତି ଅଭିନେତ୍ରୀ ଶ୍ରୀମୟୀ ମିଶ୍ର। ଆପଣମାନେ ମଧ୍ୟ ଶ୍ରୀମୟୀକୁ ନିଶ୍ଚିତ ଭାବେ ସିରିଏଲରେ ଦେଖିଥିବେ। ତେବେ ବର୍ତ୍ତମାନ ପାଇଁ ସେ ଅଭିନୟ ଛାଡ଼ି ରାଜନୀତି କରୁଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅଭିନେତ୍ରୀ ଡିମ୍ପଲ ମହାନ୍ତି। ତେବେ ଡିମ୍ପଲକୁ ଆପଣମାନେ ସାହାନାଇ ସିରିଏଲରେ ହିଁ ଦେଖିଥିବେ, ତା ସହିତ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଦେଖିଥିବେ। ବର୍ତ୍ତମାନ ପାଇଁ ସେ ସମ୍ପୂର୍ଣ୍ଣ ଭାବେ ଅଭିନୟ ଠାରୁ ଦୂରେଇ ରହିଛନ୍ତି ଆଉ ସେ ବିବାହ କରି ଫରେନ୍ରେ ରହୁଛନ୍ତି। ଏହାପରେ ଆସୁଛନ୍ତି ଅଭିନେତ୍ରୀ ଅଭିଲିପ୍ସା ଭଞ୍ଜ। ଅଭିଲିପ୍ସାକୁ ଆପଣମାନେ ସିରିଏଲରେ ନିଶ୍ଚିତ ଦେଖିଥିବେ ଆଉ ସିନେମାରେ ମଧ୍ୟ ଛୋଟ କ୍ୟାରେକ୍ଟରରେ ନଜର ଆସିଛନ୍ତି ଅଭିଲିପ୍ସା। ତେବେ ବର୍ତ୍ତମାନ ପାଇଁ ସେ ଅଭିନୟ ଠାରୁ ଦୂରେଇ ରହି ନିଜ କ୍ୟାରିୟର ପ୍ରତି ଧ୍ୟାନ ଦେଇଛନ୍ତି ଆଉ ସେ ଏପର୍ଯ୍ୟନ୍ତ ବିବାହ ମଧ୍ୟ କରିନାହାନ୍ତି। ଏହାପରେ ରହିଛନ୍ତି ଅଭିନେତ୍ରୀ ସୁନିତା। ତେବେ ସୁନିତାଙ୍କୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ସିରିଏଲରେ ଦେଖିଥିବେ। ସେ ମଧ୍ୟ ବିବାହ ପରେ ଅଭିନୟ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପର ନମ୍ବରରେ ଯେଉଁ ଅଭିନେତ୍ରୀ ଜଣଙ୍କ ରହିଛନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟର ଅଭିନେତ୍ରୀ ସୁନିତା। ସୁନିତାଙ୍କୁ ଆପଣମାନେ ମାନିନୀ ସିରିଏଲରେ ଦେଖିଥିବେ, ତା ସହିତ ଆଉ କିଛି ସିରିଏଲରେ ମଧ୍ୟ ଦେଖିବାକୁ ନିଶ୍ଚିତ ଭାବେ ପାଇଥିବେ। ସେ ବର୍ତ୍ତମାନ ପାଇଁ ଅଭିନୟ ଠାରୁ ଦୂରେଇ ରହି ନିଜ ପାଠପଢ଼ାରେ ଧ୍ୟାନ ଦେଇଛନ୍ତି ଆଉ ପୁଣି ସେ ଅଭିନୟ ଦୁନିଆକୁ ଫେରିବେ ବୋଲି ମଧ୍ୟ କହିଛନ୍ତି। ତ ଦର୍ଶକ ବନ୍ଧୁ, ଏହାପରେ ରହିଛନ୍ତି ଅଭିନେତ୍ରୀ ମଧୁସ୍ମିତା। ମଧୁସ୍ମିତାକୁ ଆପଣମାନେ ଚଳଚ୍ଚିତ୍ର ଓ ସିରିଏଲରେ ଦେଖିଥିବେ। ତେବେ ବିବାହ କରି ସେ ବର୍ତ୍ତମାନ ପାଇଁ ଶାଶୁଘରେ ରହିଛନ୍ତି ଆଉ ମଝିରେ ସେ ପୁଣି ମଧ୍ୟ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରେଇ ପୁଣି ଦୂରେଇ ଯାଇଛନ୍ତି ଆଉ ନିଜ ପରିବାରର ଦାୟିତ୍ୱ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପର ନମ୍ବରରେ ଯେଉଁ ଅଭିନେତ୍ରୀ ଜଣକ ରହିଛନ୍ତି, ସେ ହେଉଛନ୍ତି ରାନୁ କର। ତେବେ ରାନୁଙ୍କୁ ମଧ୍ୟ ଆପଣମାନେ ସିରିଏଲରେ ନିଶ୍ଚିତ ଭାବେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ସେ ବିବାହ କରି ବର୍ତ୍ତମାନ ପାଇଁ ଘରର ଦାୟିତ୍ୱ ନେଉଛନ୍ତି, ଅଭିନୟ ଠାରୁ ଦୂରେଇ ରହିଛନ୍ତି। ଏହାପରେ ରହିଛନ୍ତି ଅଭିନେତ୍ରୀ ରାନୁ ପାଢ଼ୀ। ରାନୁ ପାଢ଼ୀଙ୍କୁ ଆପଣମାନେ ବହୁ ବର୍ଷ ତଳେ ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ମିଳିଥିବେ। ତେବେ ଦର୍ଶକ ବନ୍ଧୁ, ସେ ବର୍ତ୍ତମାନ ପାଇଁ ଅଭିନୟ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିଛନ୍ତି। ଏହାପରେ ରହିଛନ୍ତି ଅଭିନେତ୍ରୀ ସୋନାଲି। ତେବେ ସୋନାଲିଙ୍କୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ଜାଣିପାରୁଥିବେ। ତେବେ ସେ ବିବାହ କରି ବର୍ତ୍ତମାନ ପାଇଁ ଶାଶୁଘରେ ରହିଛନ୍ତି ଆଉ ଅଭିନୟ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହାପର ନମ୍ବରରେ ଯେଉଁ ଅଭିନେତ୍ରୀ ରହିଛନ୍ତି, ସେ ହେଉଛନ୍ତି ଅଭିନେତ୍ରୀ ଶୈଳଜା। ଶୈଳଜାକୁ ଆପଣମାନେ ଆମ ଘର ଲକ୍ଷ୍ମୀ ସିରିଏଲରେ ନିଶ୍ଚିତ ଭାବେ ଅଭିନୟ କରିଥିବାର ଦେଖିଥିବେ। ଏହା ପରଠାରୁ ସେ ସମ୍ପୂର୍ଣ୍ଣ ଅଭିନୟ ଠାରୁ ଦୂରେଇ ରହିଛନ୍ତି ଆଉ ସେ ବିବାହ କରି ନେଇ ଶାଶୁଘରେ ରହିଛନ୍ତି ଆଉ ସେ ମା ମଧ୍ୟ ହୋଇସାରିଛନ୍ତି।